ଡିସେମ୍ବର ୧୬ ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକରେ ୬୯ତମ ପୋଲିସ ଡ୍ୟୁଟି ମିଟ୍ ୨୦୨୪ର ଉଦଯାପନୀ ସନ୍ଧ୍ୟାରେ ଯୋଗଦେଇ ପୁରୀ ଜିଲ୍ଲାର ଡେଲାଙ୍ଗ, ବଳଙ୍ଗା ଓ ଅସ୍ତରଙ୍ଗରେ ନବନିର୍ମିତ ତିନୋଟି ଥାନାର ନୂତନ ଅତ୍ୟାଧୁନିକ ଗୃହକୁ କଟକର ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଆଜିକାଲି ଅପରାଧୀମାନେ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି, ତେଣୁ ପୋଲିସକୁ ମଧ୍ୟ ଅପରାଧୀଙ୍କ ଠାରୁ ପାଦେ ଆଗକୁ ରହିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସମାରୋହରେ ଉଦ୍ବୋଧନ ଦେଇ କହିଛନ୍ତି। ତିନୋଟି ଥାନାର ନୂତନ ଅତ୍ୟାଧୁନିକ ଗୃହକୁ କଟକର ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିବା ସମୟରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଗୃହ ପରିସରରେ ଉପସ୍ଥିତ ରହିଥିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଶତାଧିକ ଜନତା। ଏହି ପରିପ୍ରେକ୍ଷୀରେ ପୋଲିସ କିଭଳି ଜନତାଙ୍କୁ ସୁବ୍ୟବସ୍ଥିତ ସହଯୋଗର ହାତ ବଢ଼ାଇ ପାରିବ, ସେ ନେଇ ଆଲୋକପାତ କରିଥିଲେ ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୋଲିସକୁ ସର୍ବଦା ନିଜର ବନ୍ଧୁ ଭାବେ ସହଯୋଗ କରିବା ପାଇଁ ମତବ୍ୟକ୍ତ କରିଥିଲେ ଏସ୍ପି ବିନୀତ ଅଗ୍ରୱାଲ।
ଆଜ୍ଞା, ଆଜି ପୁରୀ ଜିଲ୍ଲା ପାଇଁ ଗୋଟିଏ ସ୍ମରଣୀୟ ଦିବସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ପୁରୀ ଜିଲ୍ଲାର ତିନିଟା ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଡେଲାଙ୍ଗ, ବଳଙ୍ଗା ଆଉ ଥାନା ଗୃହରେ ନୂତନ ଷ୍ଟେସନ ଗୁଡ଼ା ହେବ। ସ୍ୱତନ୍ତ୍ର ମହିଳା ଆଉ ଯେଉଁ କମ୍ପ୍ଲେନାଣ୍ଟ ମାନେ ଆସିବେ, ତାଙ୍କ ପାଇଁ କାଉନସିଲିଂ ରୁମ୍ ସବୁ ସୁବିଧା ରହିଛି, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ସେହିପରି ବଳଙ୍ଗା ଥାନା ଗୃହ ପରିସରରେ ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର, କେନ୍ଦ୍ରାଞ୍ଚଳ ଆଇଜି ଚରଣ ସିଂ ମୀନା, ପିପିଲି, ନିମାପଡ଼ା ଏବଂ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଏବଂ ବଳଙ୍ଗା ଥାନା ଅଧିକାରୀ ଉପସ୍ଥିତ ଥିଲେ। ପୁଲିସ କର୍ମୀମାନେ ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ସହ ସେମାନଙ୍କ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର ଅନୁରୋଧ କରିଥିଲେ। ସେହିପରି ଅସ୍ତରଙ୍ଗ ନୂତନ ଥାନା ଗୃହ ପରିସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ସମ୍ମାନିତ ଅତିଥି ଭାବେ କାକଟପୁର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ପତି, ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଆରତୀ ନାୟକ, ବିଡିଓ ସସ୍ମିତା ବେହେରା, ନିମାପଡ଼ା ଏସ୍ଡିପିଓ ପ୍ରଭାତ ମଲ୍ଲିକ ଉପସ୍ଥିତ ରହିଥିଲେ। Bureau report, Saswat TV.